ଦେବେ।
ମୋ ନାଁ ଜୟକୃଷ୍ଣ ରାଉତ।
କ'ଣ ଆପଣ କହିବେ, ଏ ଯେଉଁ ମକରଧ୍ୱଜ ତାଲିମ କେନ୍ଦ୍ରରେ ଆପଣ ଶିକ୍ଷାଦାନ କରୁଛନ୍ତି, ଏ ନେଇକି କ'ଣ କହିବେ ଆପଣ?
ମୁଁ ଗତ 2 ବର୍ଷ ହେବ ମୁଁ ଏଇ ଅନୁଷ୍ଠାନର ଅଧ୍ୟକ୍ଷତା ରହିଛି। ଏଥିପୂର୍ବରୁ ମୁଁ ଏରସମା ଅଞ୍ଚଳର ଯେଉଁ ଏକମାତ୍ର ଇଂଲିଶ ମିଡ଼ିୟମ ଯେଉଁ ସ୍କୁଲ ଥିଲା, ତା ଦେହରେ ମୁଁ ପ୍ରିନ୍ସିପାଲ ମଧ୍ୟ ଥିଲି। ଏଠି ବର୍ତ୍ତମାନ ଯାହା ଚାଲିଛି, ଏଠି ବହୁତ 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 ଭଲ ଚାଲିଛି। ଆମର ପିଲାମାନଙ୍କର ସଂଖ୍ୟାଗରିଷ୍ଠ ବି ହେଇଛି ଆଗ ଅପେକ୍ଷା। ଗତ କରୋନା ପୂର୍ବରୁ କିଛି ଅସୁବିଧାରେ ଆମେ ପଡ଼ିଥିଲୁ। ତେଣୁ ଯାହା ହଉ, ସମସ୍ତଙ୍କର ଇଚ୍ଛା ଏବଂ ଅନୁଷ୍ଠାନ ପ୍ରତି ଆଗ୍ରହ ଥିବାରୁ ଏ ଅଞ୍ଚଳର ଅଭିଭାବକମାନେ ଯାଇ ହଉ ଆମ ଅନୁଷ୍ଠାନକୁ ଭଲ ପାଇଛନ୍ତି ଏବଂ ସେହି ଅନୁସାରେ ଆମର ଏ ଅନୁଷ୍ଠାନ ଗଢ଼ି ଚାଲିଛି। ଯାହାବି ଆମ ଉପରେ ଆଶା ଏବଂ ଭରସା ରଖି ସମସ୍ତ ଅଭିଭାବକମାନେ ବହୁଳ ପରିମାଣରେ ଏଠି ଆସି ଆଡ଼ମିସନ୍ କରୁଛନ୍ତି ଏବଂ ପିଲାମାନଙ୍କର ଏଇ ଏରସମା ବ୍ଲକ ତଥା ଆମ ଜଗତସିଂହପୁର ଜିଲ୍ଲାର ମଧ୍ୟ ଟପର ହେଇଛନ୍ତି। ଏବଂ ଗତ ଏଇ 2022-23ର ଶିକ୍ଷା ବର୍ଷରେ ଆମ ସ୍କୁଲର ମଧ୍ୟ A1 ଗ୍ରେଡ଼ରେ ମଧ୍ୟ ପିଲା ପାଇଥିଲେ ଏବଂ ଆର ବର୍ଷ ମଧ୍ୟ 2023 22-23 ଶିକ୍ଷାନୁଷ୍ଠାନର ଯେଉଁ ଆମର ଆଦର୍ଶ ବିଦ୍ୟାଳୟରେ ମଧ୍ୟ ନଅ ଜଣ ପିଲା ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ଜଣେ ପିଲା ଆମର ନବୋଦୟ ବି ମଧ୍ୟ ପାଇଁ ଉତ୍ତୀର୍ଣ୍ଣ ହେଇଛି। କିନ୍ତୁ ଏ ବର୍ଷ ବି ମଧ୍ୟ ଆମର ଟାର୍ଗେଟ୍ ରଖିଛୁ, 16ଟା ପିଲା ଆଡ଼ମିସନ୍ କରିଛନ୍ତି, ଫର୍ମ ଫିଲ୍ଅପ୍ ହେଇଛି। ଆମେ ଟାର୍ଗେଟ୍ ରଖିଛୁ 10ଟା ପିଲା ଆମର ପାଇବେ। ଯାହା ହଉ, ଆମର ଶିକ୍ଷାନୁଷ୍ଠାନ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅପେକ୍ଷା ବହୁତ ଟାର୍ଗେଟ୍ ଦେଉଛୁ ଏବଂ ଆମେ ଭଲ ସର୍ଭିସ୍ ଦେଇପାରୁଛୁ। ବହୁତ କମ୍ ପଇସା ହେଲେ ମଧ୍ୟ ଆମର ଅନୁଷ୍ଠାନର ଯିଏ ଆମର ଟ୍ରଷ୍ଟ ଅଛନ୍ତି, ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି, ସେ ବହୁତ ଭଲ ଲୋକ, ଯାହାଫଳରେ ସେ ଆଜି ଆମକୁ ମାନେ ସଠିକ୍ ଟାଇମ୍ରେ ସବୁ ଷ୍ଟାଫ୍ମାନଙ୍କୁ ମାନେ ବହୁତ ଖୁସି କରିପାରିଛନ୍ତି। ଯାହା କହିଛନ୍ତି ତାଙ୍କ ପ୍ରତିଶ୍ରୁତି ସେ ରକ୍ଷା କରିଛନ୍ତି ଏବଂ କମିଟମେଣ୍ଟ ସେ ଯାହା କରନ୍ତି ସେହା କରନ୍ତି। ତେଣୁ ସେ ଜଣେ ଭଲ ଭଦ୍ର ଏବଂ ମାନେ ଗୌରବମୟ ଲୋକ, ଯାହାକି ତାଙ୍କର ବାପାଙ୍କର ବି ସମ୍ମାନକୁ ରକ୍ଷା କରି ତାଙ୍କ ବାପାଙ୍କ ନାଁରେ ବି ସ୍କୁଲ କରିଛନ୍ତି। ଯାହା ହଉ, ସ୍କୁଲ ଅନ୍ୟ ସ୍କୁଲ ଅପେକ୍ଷା ବହୁତ ଭଲ ଚାଲିଛି।
ଚଳିତ ଦୁର୍ଗା ପୂଜା ପାଇଁକି ଅଭିଭାବକମାନଙ୍କୁ କ'ଣ ଶୁଭେଚ୍ଛା ଜଣାଇଛନ୍ତି ଆପଣ?
ମୁଁ ତ କହିବି, ମା ଏଇ ଆସନ୍ତା ଦୁର୍ଗା ପୂଜା ଅବସରରେ ମୁଁ ସମସ୍ତ ଏ ଅଞ୍ଚଳର ଅଭିଭାବକ ତଥା ଏ ଅଞ୍ଚଳର ମୁଖ୍ୟ ଲୋକମାନଙ୍କୁ ଏବଂ ସମସ୍ତ ଗାର୍ଡ଼ିଆନମାନଙ୍କୁ ଅନୁରୋଧ କରିବି ଏବଂ ମୁଁ ଶୁଭେଚ୍ଛା ଜଣାଇବି, ମା ଦୁର୍ଗା ସମସ୍ତଙ୍କ ତାଙ୍କ ଜୀବନରେ ସମସ୍ତ ସୁଖମୟ ଆଣିଦେଉ ଏବଂ ସମସ୍ତଙ୍କର ଜୀବନ କୁସୁମିତ ହେଉ ଏବଂ ଅନୁଷ୍ଠାନ ତରଫରୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି।